କଥା ଦେଇ କଥା ରଖିଲେ ପବିତ୍ର ସାଉନ୍ତା। ଆନ୍ଧ୍ର ସୀମାନ୍ତ ଗାଁକୁ ତିଆରି କଲେ ରାସ୍ତା। କୋରାପୁଟ ଜିଲ୍ଲା ବନ୍ଧୁଗାଁରେ ଆଜି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପବିତ୍ର ସାଉନ୍ତାଙ୍କ ଦ୍ୱାରା ଦୁଇଟି ପଞ୍ଚାୟତର ତିନୋଟି ଗାଁକୁ ନୂତନ ଭାବେ ସଂଯୋଗ କରୁଥିବା ତିନୋଟି ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ବିଧାୟକ ପବିତ୍ର ସାଉନ୍ତା କଂଗ୍ରେସ ଦଳରେ ଆଶାୟୀ ପ୍ରାର୍ଥୀ ଥିବାବେଳେ ସୀମାନ୍ତବର୍ତ୍ତୀ ଗାଁ ସବୁ ଗସ୍ତ କରି ସମସ୍ୟା ବୁଝିଥିଲେ। ସମସ୍ତ ଗାଁକୁ ଯାଇ ଲୋକଙ୍କ ସୁଖ ଦୁଃଖରେ ସାମିଲ ହୋଇ ଅନେକ ସମସ୍ୟା ଥିବା ଜାଣିବାକୁ ପାଇଥିଲେ। ସେ ସମୟରେ ଅନେକ ଗ୍ରାମକୁ ଯାତାୟାତ ପାଇଁ ରାସ୍ତା ନଥିବା ନିଜେ ଅଙ୍ଗେ ନିଭାଇଥିଲେ। ଲୋକେ ନିଜ ସମସ୍ୟା କହିଥିଲେ, ନିଜ ଗାଁକୁ ରାସ୍ତା କରନ୍ତୁ। ସେହି ସମୟରେ ବିଧାୟକ ଦେଇଥିଲେ ପ୍ରତିଶ୍ରୁତି। ଆଜି ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରି ନିଜେ ତିନୋଟି ଗାଁକୁ ଯିବା ପାଇଁ ଥିବା ରାସ୍ତାକୁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି, ଯାହାକି ବନ୍ଧୁଗାଁ ବ୍ଲକ ସୀମାନ୍ତବର୍ତ୍ତୀର 15 ଖଣ୍ଡ ଗ୍ରାମବାସୀଙ୍କ ମୁହଁରେ ହସ ଫୁଟିଛି। ଗାଁକୁ ପକ୍କା ରାସ୍ତା ହେବାକୁ ଯାଉଛି। ଯାହାକୁ ଭୋଟ ଦେଇ ଜିତାଇଥିଲେ, ସେ ଜିତିଲା ପରେ କଥା ରଖିଲେ। ପାଖରୁ ନିଜ ନେତାଙ୍କୁ ଦେଖି 15 ଖଣ୍ଡ ଗ୍ରାମବାସୀ ବିଧାୟକ ପବିତ୍ର ସାଉନ୍ତାଙ୍କୁ କୋଳେଇ କାଖେଇ ଆଦିବାସୀ ପରମ୍ପରାରେ ପୂଜା କରି ଖୁସି ମନେଇଥିଲେ। ଦେଶ ସ୍ୱାଧୀନତା ପାଇବା ପରଠୁ ସୀମାନ୍ତବର୍ତ୍ତୀ ଗାଁରେ ପକ୍କା ରାସ୍ତା ନଥିଲା। ନଦୀ ନାଳ ଡେଇଁ ଯାଆସ କରୁଥିଲେ ଲୋକେ। ସେସବୁ ଦୁଃଖ ଦୂର କରି ଗ୍ରାମ୍ୟ ନିର୍ମାଣ ବିଭାଗର ପୂର୍ତ୍ତ ରାସ୍ତା ଆଲମଣ୍ଡାଠାରୁ ଫୁଲଗୁମି 12 କିଲୋମିଟର ଅଟକଳ ପରିମାଣ 13 କୋଟି 25 ଲକ୍ଷ, ଯାହାକି ଆଲମଣ୍ଡାଠାରୁ କସୁଭାୟା, କାପୁଲୋଡ଼ା, ପିପଲପଦର ଓ ଫୁଲଗୁମି ରାସ୍ତାର ଉନ୍ନତିକରଣ ନିମନ୍ତେ ଭିତ୍ତି ପ୍ରସ୍ତର ସ୍ଥାପନ। ପି ସିଲାବାଡ଼ି ଠାରୁ ଆମ୍ଫାବାଲାସା 5.7 କିଲୋମିଟର ରାସ୍ତା ନିର୍ମାଣ ପାଇଁ ଅଟକଳ ପରିମାଣ 1 କୋଟି 58 ଲକ୍ଷ ଟଙ୍କାରେ ରାସ୍ତାର ଉନ୍ନତିକରଣ ନିମନ୍ତେ ଭିତ୍ତି ପ୍ରସ୍ତର ସ୍ଥାପନ ଓ ସାନସରପଲ୍ଲୀ ଠାରୁ କେଲୁବାଡ଼ି ଛକ 11 କିଲୋମିଟର ରାସ୍ତା ପାଇଁ 3 କୋଟି 7 ଲକ୍ଷ ଟଙ୍କା, ଯାହାକି ସାନସରପଲ୍ଲୀ ଠାରୁ କେଲୁବାଡ଼ି ଭାୟା କାବ୍ରିବାଡ଼ି ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ନିମନ୍ତେ ଭିତ୍ତି ପ୍ରସ୍ତର ସ୍ଥାପନ କରିଥିଲେ। ଶ୍ରୀଯୁକ୍ତ ଇଞ୍ଜିନିୟର ପବିତ୍ର ସାଉନ୍ତା ମାନ୍ୟବର ବିଧାୟକ ଲକ୍ଷ୍ମୀପୁରଙ୍କ କରକମଳରେ ଗ୍ରାମ୍ୟ ନିର୍ମାଣ ବିଭାଗର ପୂର୍ତ୍ତ ରାସ୍ତାକୁ ଭିତ୍ତି ପ୍ରସ୍ତର ସ୍ଥାପନ କରିଥିଲେ। ମୁଖ୍ୟ ଅତିଥି ଭାବେ ବନ୍ଧୁଗାଁ ବ୍ଲକ ସାଂସଦ ପ୍ରତିନିଧି ଲକ୍ଷ୍ମଣ ଖୋସଲା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲେକା, ବନ୍ଧୁଗାଁ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ମିଣାକା, ଜିଲ୍ଲା ପରିଷଦ ଦୁଇ ସଭ୍ୟ ମାଝୀ ହିମିରିକା, ସରପଞ୍ଚ ଗୌରୀ ମେଲେକା, ମେଲେକା ଆକାମା ଓ ସୁନ୍ଦୁରୁ ପିଡ଼ିକା, ସମିତି ସଭ୍ୟ ବାସନ୍ତୀ ସାହୁକାର, ସିନାଜୀ ପିଡ଼ିକା ଉପସ୍ଥିତ ରହିଥିଲେ। ବିଧାୟକଙ୍କୁ ସ୍ଥାନୀୟ କଂଗ୍ରେସର ଅନେକ କର୍ମୀ ଉପସ୍ଥିତ ରହି ବାଦ୍ୟ ବଜାଇ ପାଛୋଟି ନେବା ସହ ଫୁଲମାଳ ସହ ଉପଢୌକନ ଦେଇ ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ କଂଗ୍ରେସ ଜିଲ୍ଲା ସମ୍ପାଦକ କାମେଶ୍ୱର ରତ୍ନାଲୁ, ବିଧାୟକ ପ୍ରତିନିଧି ଡି ଏଙ୍କାଟି, ଲକ୍ଷ୍ମୀପୁର ବ୍ଲକ ସାଂସଦ ପ୍ରତିନିଧି କୈଳାସ ଖୋସଲା, ବିଜେଡି ବରିଷ୍ଠ କର୍ମୀ ଦୁର୍ଜୟ ନାୟକ, ଅନେକ କର୍ମୀ ଉପସ୍ଥିତ ରହିଥିଲେ।
ଆଜି ଆମର ବନ୍ଧୁଗାଁ ବ୍ଲକ ଭିତରେ ଆଜି ତିନିଟା ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି। ଏହା ଦୀର୍ଘ ଦିନର ଦାବି ଥିଲା। ବିଗତ ଦିନରେ ମୁଁ ଯେତେବେଳେ ନିର୍ବାଚନୀ ପ୍ରଚାର ହେଉ କିମ୍ବା ଲୋକଙ୍କର ଅସୁବିଧା ବୁଝିବା ପାଇଁ ଯେତେବେଳେ ବୁଲାବୁଲି କରୁଥିଲି, ସେହି ସମୟରେ ହିଁ ଲୋକଙ୍କର ଅସୁବିଧାକୁ ମୁଁ ଲେଖି ନେଇଥିଲି ଏବଂ ସେହି ସମୟରେ ହିଁ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ହେଉ, ଚିଫ୍ ସେକ୍ରେଟାରୀ ହେଉ ଏବଂ ଜିଲ୍ଲାପାଳଙ୍କୁ, ସମସ୍ତଙ୍କୁ ଚିଠି ମଧ୍ୟ କରିଥିଲି, ଯାହାର ଫଳସ୍ୱରୂପ ଆଜି ବିଧାୟକ ଭାବରେ ମୋତେ ଉଦ୍ଘାଟନ କରିବା ପାଇଁ ଗୋଟେ ସୁଯୋଗ ମିଳିପାରିଲା। ସେସବୁ କାମ ସାଙ୍କସନ୍ ହେଇ ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି। 2022 ମସିହାରେ ମୋ ପାଖରେ ଚିଠି ମଧ୍ୟ ଅଛି। ସେହି ସମୟରେ ଆନ୍ଧ୍ରରେ ମିଶିବାକୁ ଚେତାବନୀ ଦେଲେ ଗ୍ରାମବାସୀ, ଏମିତି ଲୋକ କହି ଦାବିପତ୍ର ଉପସ୍ଥାପନ କରିଥିଲେ, ଯାହାର ଫଳସ୍ୱରୂପ ଆଜି ସେମାନଙ୍କ ପାଇଁ ଗୋଟେ ନୂଆ ରାସ୍ତାର ଉନ୍ମୋଚନ ହେଇପାରିଛି।
ସାର୍, ଭିତ୍ତିପ୍ରସ୍ତର ସ୍ଥାପନ ହେଇଗଲା, କାମ କେବେ ମାନେ?
ଆଜି କାମ ବହୁତ ଶୀଘ୍ର ଷ୍ଟାର୍ଟ ହେଇଯିବ। କାମ ବର୍ତ୍ତମାନ ଚାଲୁ ମଧ୍ୟ ଅଛି। ଆମର ଆଲମଣ୍ଡା ଠାରୁ କସୁ ରାସ୍ତା କୁହନ୍ତୁ କି ସିଲାବାଡ଼ି ଠାରୁ ଦିଗୁଭଦ୍ରାପଲ୍ଲୀ କୁହନ୍ତୁ କିମ୍ବା ସରପେଲ ଠାରୁ କେଲୁବାଡ଼ି କଥା କୁହନ୍ତୁ, ସବୁ କାମ ବର୍ତ୍ତମାନ ଷ୍ଟାର୍ଟ ହେବା ସମୟ, ମାନେ ଷ୍ଟାର୍ଟ ହେବା ପ୍ରୋସେସରେ ଅଛି। ଆଉ ସପ୍ତାହଟି ଭିତରେ କାମ ଷ୍ଟାର୍ଟ ହେଇକରି ଲୋକଙ୍କ ପାଇଁ ବୋଲି ଉଦ୍ଦିଷ୍ଟ ହେଇଯିବ। ତେଣୁ ଆଶା କରୁଛି ଆସନ୍ତା ବର୍ଷଟି କିମ୍ବା ତାଙ୍କର ଯାହା ଡେଟ୍ ଅଫ୍ କମ୍ପ୍ଲିସନ୍ ଅଛି, ସେଇ ସମୟସୀମା ଭିତରେ କାମ ସରି ଲୋକଙ୍କ ପାଇଁ ଏକ ସୁବିଧା ହେଇପାରିବ।
ସାର୍, ସବୁଠାରୁ ରୋଚକ କଥା, ଖାବରିବାଡ଼ି ଯେଉଁ ରାସ୍ତା ଘୋଟାଲାକୁ ନେଇକି ଓଟିଭିରେ ଆମେ ଏକ୍ସକ୍ଲୁସିଭ୍ ଭାବରେ ଦେଖାଇଥିଲୁ, ଲୋକଲୋଚନକୁ ଆଣିଥିଲୁ। ଦୁର୍ନୀତିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତା ତ ପଦାକୁ ଆସିଲା ନାହିଁ, କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ପୁଣି ଥରେ ଟେଣ୍ଡର ହେଲା, ପୁଣି ଥରେ ଭିତ୍ତିପ୍ରସ୍ତର, ଏଇଟା କେତେ ଦୂର ଯୁକ୍ତିଯୁକ୍ତ?
ଗତ ଥର ଯେଉଁ କାମ ହେଇଥିଲା, ତାର ମୋ ପାଖରେ ମଧ୍ୟ ଖବର ଅଛି। ମୁଁ ମଧ୍ୟ ତାକୁ ମନିଟରିଂ କରୁଛି। ଆଶା କରୁଛି ଆସନ୍ତା ଦିନରେ ମାନ୍ୟବର ମନ୍ତ୍ରୀ ଆ ଉପରେ ଗୁରୁତ୍ୱର ସହିତ କାର୍ଯ୍ୟାନୁଷ୍ଠାନ ନେଇ ଯେଉଁମାନେ ଏଥିରେ ସମ୍ପୃକ୍ତ ଥିଲେ ସେମାନଙ୍କର କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆଶା କରୁଛି। ଆଉ ବର୍ତ୍ତମାନ ଯେଉଁ ହେଲା, ଦୀର୍ଘ ଦିନର ଦାବି ଯେହେତୁ ଥିଲା, ମୁଁ ମଧ୍ୟ ଏଇ ରାସ୍ତାରେ ଗଲେ 4 କିଲୋମିଟର ଯିବା ପାଇଁ ମୋତେ ଅଧଘଣ୍ଟାରୁ ଅଧିକ ସମୟ ଲାଗୁଥିଲା। ଏଇଠି ଆମ୍ବୁଲାନ୍ସ କଥା କୁହନ୍ତୁ କିମ୍ବା ସାଧାରଣ ଲୋକ ଯାତାୟାତରେ ବହୁତ ଅସୁବିଧା ହେବା କାରଣରୁ ଆକୁ ଏକ ନୂଆ ଟେଣ୍ଡର କରି ଆକୁ ଲୋକଙ୍କ ପାଇଁ ବୋଲି ଉତ୍ସର୍ଗୀକୃତ କରାହେଇଛି। କିନ୍ତୁ ପୁରୁଣା କଥାକୁ ଭୁଲି ଦିଆଯାଇ ନାହିଁ। ପୁରୁଣାର ଯେଉଁ ହିସାବ ଅଛି ସବୁ ତୁଟାଯିବ। ତାପରେ ସେମାନଙ୍କର ଯେଉଁମାନେ ଏଠି ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ତଦନ୍ତ ପରିସର ଅଣାଯାଇ ଦଣ୍ଡ ମଧ୍ୟ ଦିଆଯିବ।
ସାର୍, ଆମେ ଶୁଣିବାକୁ ପାଇଥିଲୁ ସେଇ ଯେଉଁ କଣ୍ଟ୍ରାକ୍ଟର ନେଇଥିଲା, ସେଇ କଣ୍ଟ୍ରାକ୍ଟର କୁଆଡ଼େ ଦିଆଯାଇଛି ବୋଲିକି। ଏଇଟା ଟିକେ ଅଲଗା ପ୍ରକାର ଲାଗୁଛି।
ନାଇଁ, ସେମିତି କିଛି ହେଇନାହିଁ। ବର୍ତ୍ତମାନ ଏକ ନୂଆ ଭାବରେ କାମ ହେବ, ନୂଆ ହିସାବରେ କାମ, ଭଲରେ କାମ ହେବ। ଆଗରେ ଯାହା ହେଇଥିଲା, ଘଟି ଯାଇଥିଲା, ତାର ତଦନ୍ତ ପରିସରକୁ ଅଛି, ତଦନ୍ତ କରାଯିବ, ତାପରେ ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ଆପଣଙ୍କର ଏବେ ଯେଉଁ ନିର୍ବନ୍ଧ ହେଇଛି, ସେଥିପାଇଁ ଆମେ ଗୋଟେ ଖୁସି ଖବର ଶୁଣୁଛୁ ତ, ସେଇଟା ପାଇଁ ଆପଣ ପ୍ରତିକ୍ରିୟା ଟିକେ ଦେବେ।
ନିହାତି ଭାବରେ ଏଇଟା ଗୋଟେ ପ୍ରକ୍ରିୟା। ଗୋଟେ ମନୁଷ୍ୟ ଜନ୍ମ ହେଇଛି ମାନେ ତାର ବିବାହ ହେବ, ସେ ତାର ପିଲା ଛୁଆ ହେବ କି ଯାହା ତାର ମୃତ୍ୟୁ ପର୍ଯ୍ୟନ୍ତ ସେଟା ଗୋଟେ ପ୍ରୋସେସ୍। ତେଣୁ ଏଇଟା ଗୋଟେ ପ୍ରୋସେସ୍, ସେମିତି କିଛି ଆର ଅଲଗା କିଛି ଏଥିରେ ଆଉ କହିବାର
ନାଇଁ, ଆମର ଲକ୍ଷ୍ମୀପୁର ନିର୍ବାଚନ ପାଇଁ ଆମର ଖୁସି ଖବର ଏଇଟା ଗୋଟେ।
ନିହାତି ଭାବରେ ଖୁସି କଥା। ଆପଣମାନଙ୍କର ଆଶୀର୍ବାଦରେ ଆଜି ମୁଁ ବିଧାନସଭା ଯାଇପାରିଛି ଏବଂ ନୂଆ ଭାବରେ ଏକ ନୂଆ ସମ୍ପର୍କ ଯୋଡ଼ିବାକୁ ଯାଉଛି। ଆପଣଙ୍କର ଆଶୀର୍ବାଦ ଥିଲେ ଆସନ୍ତା ଦିନରେ ମୁଁ ଆଗକୁ ଯାଇପାରିବି ଏବଂ ଆପଣମାନଙ୍କର ସେବା କରିପାରୁଥିବି।
ପବିତ୍ର ସାନ୍ତା ବିଗତ ଦିନରେ ଜଣେ ଥିଲେ, ଏବେ ଜଣକୁ ଆଉ ଜଣଙ୍କର ହାତ ଆସୁଛି। ବିକାଶମୂଳକ କାର୍ଯ୍ୟରେ ଆପଣଙ୍କର ଯେଉଁ ସହଧର୍ମିଣୀ ଅଛନ୍ତି, ସହଯୋଗ କରିବେ?
ବର୍ତ୍ତମାନ ଯାଇ ବିବାହ ହେଇନାହିଁ। ବିବାହ ହେଲା ପରେ ତାକୁ ଯାହା ଚିନ୍ତା କରିବା, ସେ କରିବେ ନ କରିବେ ସେଟା ଆସନ୍ତା ଦିନରେ ଚିନ୍ତା କରାଯିବ। ବର୍ତ୍ତମାନ କେବଳ ରିଙ୍ଗ ସେରିମନି ସରିଛି। ଆସନ୍ତା ଦିନରେ ଆପଣମାନେ ଜାଣିଯିବେ, ଗଣମାଧ୍ୟମରେ ତ ପ୍ରକାଶ ହେବ। ତେଣୁ ଆସନ୍ତା ଦିନରେ ଚିନ୍ତା କରିବା।
ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକଙ୍କ ରିପୋର୍ଟ, PS news Bharat.